ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଯାହାକୁ ଏ ଆଖି ଦେଖିବାକୁ ଚାହୁଁଥିଲା, ଯାହାକୁ କୋଟି କୋଟି ଓଡ଼ିଆ ଅପେକ୍ଷା କରି ରହିଥିଲେ, ସେହି ମୁହୂର୍ତ୍ତର ଆଜି ଅନ୍ତ ଘଟିଛି। ଭକ୍ତଙ୍କ ପାଇଁ ଖୋଲିସାରିଛି ଶ୍ରୀମନ୍ଦିରର ଚାରିଦ୍ୱାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ନୂତନ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ଯେଉଁ ପ୍ରତିବନ୍ଧକ ଆଜି ହଟିଯାଇଛି। ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କରୋନା ମହାମାରୀ ପରଠୁ ବନ୍ଦ ଥିବା ବ୍ୟବସ୍ଥାକୁ ଖୋଲିବାକୁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବସିଥିବା କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ ନିର୍ବାଚନ ପ୍ରଚାର ବେଳେ କହିଥିଲେ ବିଜେପି। ଦାୟିତ୍ୱ ଗ୍ରହଣ କରିବା ପରେ ଘଣ୍ଟା କେଇଟା ମଧ୍ୟରେ ସେ ନେଇ ନିଷ୍ପତ୍ତି ନିଆହୋଇଛି। ଆଜି ସକାଳେ ମଙ୍ଗଳ ଆଳତୀ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଚାରିଦ୍ୱାରକୁ ଖୋଲାଯାଇଛି। କୋଭିଡ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷର ଧାର୍ମିକ ବିଶ୍ୱାସ ରଖି ଭକ୍ତ ଶ୍ରୀମନ୍ଦିର ଯାଉଥିଲେ। କୋଭିଡ ବେଳେ ଭକ୍ତଙ୍କ ପାଇଁ ଚାରିଦ୍ୱାର ବନ୍ଦ କରିଥିଲେ ପୂର୍ବତନ ରାଜ୍ୟ ସରକାର। 2021 ନଭେମ୍ବର 2024 ପର୍ଯ୍ୟନ୍ତ ଏହି ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପରେ ବନ୍ଦ ହୋଇ ରହିଥିଲା ତିନି ଦ୍ୱାର। 2022 ଫେବୃଆରୀ 3 ତାରିଖରେ କେବଳ ସିଂହଦ୍ୱାର ଦେଇ ଭକ୍ତ ପ୍ରବେଶ କରିବା ନେଇ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। କେବଳ ସିଂହଦ୍ୱାର ବାଟେ ଭକ୍ତଙ୍କୁ ଛାଡ଼ିବାରୁ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ଭକ୍ତ। ସବୁଠୁ ବେଶୀ କଲବଲ ହେଉଥିଲେ ପୁରୀର ବାସିନ୍ଦା ଓ ମଠ ମନ୍ଦିର ଅନ୍ତେବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ଦାବିରେ ଆରମ୍ଭ ହୋଇଥିଲା ଆନ୍ଦୋଳନ ଓ ବିକ୍ଷୋଭ। ପୁରୀ ବାସିନ୍ଦା, ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳଙ୍କ ପକ୍ଷରୁ ବନ୍ଦ ପାଳନ, ଆନ୍ଦୋଳନ କରାଯାଇଥିଲା। ଏହାପରେ ସରକାର 2023 ଜୁଲାଇ 24ରେ କେବଳ ସେବାୟତ ଓ ପୁରୀ ବାସିନ୍ଦାଙ୍କ ପାଇଁ ପଶ୍ଚିମ ଦ୍ୱାର ଖୋଲିଥିଲେ। ହେଲେ ସିଂହଦ୍ୱାର ପଟେ ବ୍ୟାରିକେଡ୍, ଯନ୍ତ୍ରଣା ଭୋଗିଲେ ବୃଦ୍ଧ, ମହିଳା, ଶିଶୁ, ଦିବ୍ୟାଙ୍ଗ। ପରିକ୍ରମା ପ୍ରକଳ୍ପ ଆଳରେ 3 ବର୍ଷ ଧରି ପୂର୍ବତନ ରାଜ୍ୟ ସରକାର ଭକ୍ତଙ୍କ ପାଇଁ ଚାରିଦ୍ୱାର ପ୍ରବେଶ ବନ୍ଦ ରଖିଥିଲେ। 2024 ଜାନୁଆରୀ 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ବି ଖୋଲିନଥିଲା ସବୁ ଦ୍ୱାର। ପଶ୍ଚିମ ଦ୍ୱାର ବାଟେ ଲାଞ୍ଚ ନେଇ ଭକ୍ତଙ୍କୁ ଛାଡ଼ିବା ଯିବାର ଭିଡ଼ିଓ ଭାଇରାଲ ହେଉଥିଲା। ଶ୍ରୀମନ୍ଦିର ସେବାୟତ ଓ ପରିଚାଳନା କମିଟି ସଭ୍ୟ ବି ଚାରିଦ୍ୱାର ଖୋଲିବାକୁ ଦାବି କରିଥିଲେ। କିଛି ଫଳପ୍ରଦ ହୋଇନଥିଲା। ସବୁ ଜାଣିବି ଅଜଣା ଥିଲେ ପୂର୍ବତନ ନବୀନ ସରକାର। ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ସିଂହଦ୍ୱାର ଯାଏଁ ତିଆରି ହୋଇଥିଲା ଦୀର୍ଘ ଏସି ସେଡ୍। ତଥାପି ସେ ବାଟେ କାଳିଆ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗତକାଲି ବସିଥିଲା ପ୍ରଥମ କ୍ୟାବିନେଟ୍ ବୈଠକ। ଏହି ବୈଠକରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ହୋଇଥିଲା। ଆଜି ସକାଳେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ଯେଉଁ ସରକାର ଗତକାଲି ଶପଥ ପାଠ ଗ୍ରହଣ କରିଛନ୍ତି ଏବଂ ରାଜ୍ୟ 4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।
କେତେ ବ୍ୟବସ୍ଥା ଦେଖିଲେ, କେତେ ଦୂର ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭକ୍ତଙ୍କ ପାଇଁ ସୁବିଧା ହେଇପାରିବ, ବ୍ୟବସ୍ଥା ଗୁଡ଼ିକ
ଭିତରେ କେମିତି ବ୍ୟବସ୍ଥିତ ହେଇପାରିବ? ଭିତରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ, ବାହାର ତ ଚାରିଦ୍ୱାରରେ ଭକ୍ତ ଯିବେ, କିନ୍ତୁ ଭିତରେ କିଭଳି ଶୃଙ୍ଖଳିତ ହେବ ତାଙ୍କର ଦର୍ଶନ?
ଆଜି ନିଜେ ସରକାର ଆସିକି ଏହାକୁ ଦର୍ଶନ କରିବା ସହିତ ନିଜେ ମନ୍ଦିର ବାହାର ସହିତ ମନ୍ଦିର ଭିତରର ମଧ୍ୟ ଆମେ ଦର୍ଶନ କରିବା ସମୟରେ ମଧ୍ୟ ଯେଉଁ ଦର୍ଶନ କରିବାର ଅନୁଭବ ଏବଂ ସେଥିରେ ଯେଉଁ ସ୍ଥିତି ଏବଂ ପରିସ୍ଥିତି ଆମେ ଦେଖିଲୁ, ତାକୁ ଅନୁଧ୍ୟାନ ଆମେ ନିଜେ କଲୁ ଏବଂ ତା ସହିତ ମଧ୍ୟ ଆମର ଏଠି ପ୍ରଶାସନିକର ଯେଉଁ ଆମର ସିଷ୍ଟମ୍ ଅଛି, ଯେଉଁମାନେ ଅଧିକାରୀ ଅଛନ୍ତି, ସରକାର ନିଜେ ତାକୁ ପ୍ରତ୍ୟକ୍ଷ ଭାବରେ ଏହାକୁ ଆଜି ଅନୁଭବ କଲା ପରେ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଆଗାମୀ ଦିନରେ ସରକାର ଠୋସ୍ ପଦକ୍ଷେପ ନେବେ ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଏ ଯେଉଁ ଦର୍ଶନ କରିବା ପାଇଁ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ସହିତ ଯେଉଁ ଚାରିଦ୍ୱାର ଏବଂ ତା ସହିତ ଯାହା ବି ସମ୍ପର୍କ ଅଛି, ତାକୁ ଆଲୋଚନା କରିକରି ଆବଶ୍ୟକୀୟ ଯେଉଁଥିରେ ବିଧି ଅନୁସାରେ ଯାହା ପଦକ୍ଷେପ ନେବା କଥା ନିଶ୍ଚିତ ଭାବରେ ସରକାର ନେବେ।
ସାର୍, ଜିଲ୍ଲା ପ୍ରଶାସନକୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକକୁ ଏବଂ ପୋଲିସ ପ୍ରଶାସନକୁ କ'ଣ ନିର୍ଦ୍ଦେଶ ରହିବ ଶୃଙ୍ଖଳିତ ଦର୍ଶନ ପାଇଁ?
ସେ ବାବଦରେ ଆଜି ଯେହେତୁ ଚାରିଦ୍ୱାର ଖୋଲିବାର ଏ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମାପନ ହେଇଛି ଆପଣମାନଙ୍କର ସମସ୍ତଙ୍କର ଉପସ୍ଥିତିରେ, ଭକ୍ତଙ୍କର ଉପସ୍ଥିତିରେ ଏବଂ ସରକାର ଏହାକୁ ଅନୁଧ୍ୟାନ ଆଜି ଆରମ୍ଭ କଲେ, ତାକୁ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ଯାହା ଆବଶ୍ୟକୀୟ ଉଚିତ ପଦକ୍ଷେପ ସରକାର ନେବା ପାଇଁ ତଦନ୍ତ ବା ରିପୋର୍ଟ ଆସିଲା ପରେ ସେ ନିଶ୍ଚିତ ଭାବରେ ନେବେ। ଏଣୁ ଆଗାମୀ ଦିନର କାର୍ଯ୍ୟକ୍ରମ ସୁରୁଖୁରୁରେ କେମିତି ହେବ ଏବଂ ବିଶେଷ କରିକି ଆଉ ଗୋଟିଏ କଥା, ଗତକାଲି ଦ୍ୱିତୀୟ ପ୍ରସ୍ତାବ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଏ କାର୍ଯ୍ୟକ୍ରମରେ ତାକୁ ନିଆଯାଇଛି। ତାହା ହେଉଛି କର୍ପସ୍ ଫଣ୍ଡ କରାହେଇଛି ମନ୍ଦିରର ରକ୍ଷଣାବେକ୍ଷଣ ସହିତ ଏହାର ଉନ୍ନତିକରଣ ଏବଂ ଆବଶ୍ୟକୀୟ ଯେଉଁ ଯେତେବେଳେ ପରିସ୍ଥିତି ଉପୁଜୁଛି ତାହାର ମୁକାବିଲା କରିବା ପାଇଁ, ତାହାର ସୁଚାରୁ ରୂପେ ସୁପରିଚାଳନା କରିବା ପାଇଁ ନିଶ୍ଚିତ ଭାବରେ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ବ୍ୟବସ୍ଥା କରାହେଉଛି। ଏଇ ଚଳିତ ବର୍ଷ ଯେଉଁ ବଜେଟ୍ ଆସିବ, ସେଥିରେ ଅର୍ଥର ବ୍ୟବସ୍ଥା ହେଇକରି ସମ୍ପୂର୍ଣ୍ଣ ଭାବରେ ଇଏ ଅର୍ଥ ମହାପ୍ରଭୁଙ୍କର ସୁରକ୍ଷା ପାଇଁ, ପରିଚାଳନା ପାଇଁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବ୍ୟବହାର କରାଯିବ। ଆଉ ଆପଣମାନେ ମହାପ୍ରଭୁଙ୍କର ବିଧିବିଧାନ ଏ କାର୍ଯ୍ୟର ସମାପନ କରିବା ପାଇଁ ଦୁଇଟି ପ୍ରସ୍ତାବ ଯେହେତୁ କ୍ୟାବିନେଟ୍ରେ ପାସ୍ ହେଇଛି, ତାହା ଉପରେ ଆଜି ଆମେ ସରକାର ତାଙ୍କର ମତ ରଖିଲେ। ଆଗାମୀ ଦିନରେ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି, ବଡ଼ ବଡ଼ ସମସ୍ୟା ଅଛି, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ପ୍ରଶ୍ନ କରୁଛନ୍ତି, ତାହା ଉପରେ ସରକାର ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯେହେତୁ ସରକାର ଆସିବାର ଇଏ ମାତ୍ର ଆଜି ଆରମ୍ଭ ହେଇଛି, ଏଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ ଏବଂ ଆପଣମାନେ ସୁଚିନ୍ତିତ ପରାମର୍ଶ ଏବଂ ଆପଣଙ୍କର ଯେଉଁ ଆପଣମାନଙ୍କର ପରାମର୍ଶ ଏବଂ ଆପଣମାନଙ୍କର ଯେଉଁ ଆପଣମାନେ ଏହାକୁ କିଭଳି ଭାବରେ ସୁପରିଚାଳନା କରିବା ପାଇଁ ଆପଣମାନେ ଯେଉଁ ଆମକୁ ପରାମର୍ଶ ଦେଉଛନ୍ତି, ସେଇ ଆଧାରରେ ସରକାର ବିଚାର କରିକିରି ଖୁବ୍ ଶୀଘ୍ର ଠୋସ୍ ନିଷ୍ପତ୍ତି ନେବେ। ଯାହା
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ 4.5 କୋଟି ଓଡ଼ିଆଙ୍କର ସମର୍ଥନରେ ଲୋକଙ୍କ ସରକାର ଗଠନ ହେଇଛି। ଏ ସରକାର ଲୋକଙ୍କର ଭାବାବେଗକୁ ସମ୍ମାନ ଜଣାଏ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ପାଇଁ ବରିଷ୍ଠ ନାଗରିକ ପରିଷଦ ଠାରୁ ଆରମ୍ଭ କରିକି ସମାଜର ତମାମ ଅନୁଷ୍ଠାନ ବାରମ୍ବାର ପିଟିସନ ଦେଇଛନ୍ତି, ବାରମ୍ବାର ଦାୟରା କରିଛନ୍ତି। ଲୋକଙ୍କ ହୃଦୟରୁ ଆସୁଥିଲା ପ୍ରଭୁଙ୍କ ଭିତରେ, ପ୍ରଭୁ ଜଗନ୍ନାଥ ହେଲେ ଭକ୍ତଙ୍କର ଭଗବାନ। ସେ ଭଗବାନ ଆଉ ଭକ୍ତଙ୍କ ଭିତରେ ଯୋଉ ଅନ୍ତରାୟ ସୃଷ୍ଟି କରାଯାଉଥିଲା, ଯୋଉ ଦୂରତାକୁ ବଢେଇ ଦିଆଯାଉଥିଲା, ତାହାକୁ ସମାପ୍ତ ଆଜି କରାଯାଉଛି। ମନ୍ତ୍ରିମଣ୍ଡଳ ବସିଲା ପରେ ପ୍ରଥମ ଦୁଇଟି ବଡ଼ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇଛି। କେବଳ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କୁ ଆଧାର କରି କରାଯାଇନି, 4.5 କୋଟି ଓଡ଼ିଆଙ୍କର ଭାବାବେଗକୁ, ପ୍ରାଣକେନ୍ଦ୍ରକୁ ଆଧାରିତ କରି କରାଯାଇଛି। ତେଣୁ ଆଜି ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେ ଆସି ଉପସ୍ଥିତ ରହି ମଙ୍ଗଳ ଆଳତୀ ଅବ୍ୟାହୃତି ପୂର୍ବରୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମର ସଂକଳ୍ପ ପତ୍ରରେ କୁହାଯାଇଥିଲା ଯେ ତୁରନ୍ତ ଏ ବ୍ୟବସ୍ଥାକୁ ଲାଗୁ କରାଯିବ। ତେଣୁ କ୍ୟାବିନେଟ ଶପଥ ଗ୍ରହଣ ପରେ ତୁରନ୍ତ ବସିଲା, ଦୀର୍ଘ ସମୟ ଧରି ବସିଲା, ପର୍ଯ୍ୟାଲୋଚନା ହେଇଛି।
ପୁରୀ ଜଗନ୍ନାଥ ମନ୍ଦିରକୁ ଭିତ୍ତି କରିକି ଯାହା ଯାହା ପ୍ରସଙ୍ଗ ଅଛି, ଭାରତୀୟ ଜନତା ପାର୍ଟି ତାହାକୁ ପୂର୍ଣ୍ଣତାର ସହିତ ପୂରଣ କରିବାକୁ ପ୍ରୟାସ କରିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।